ଟିକେ ଏବେ ତ ଖେଳ ରିଭ୍ୟୁ ତ ହବ ପଛରେ, ଫୁଡ୍ ରିଭ୍ୟୁ ଟିକେ ଆଗେ ହେଇଯାଉ। କ'ଣ କେମିତି ଆଜି ଅଛି ଟେଷ୍ଟ? ବଢ଼ିଆ। ସିରିୟସଲି କୁହ, ବଢ଼ିଆ। ସେଠି ଦେଖାହେଉଛି ଆମର ପାରାଦୀପର ଯେଉଁ କମ୍ପାନୀ ସବୁ ବଗେରା ସବୁ ଦେଖାହେଉଛି। ଆଉ ଏଇଠି ମାଛ ଧରା ଚାଲିଛି, ସବୁ ବୋଟ୍ ଯେଉଁ ସବୁ ଥୁଆ ହେଇଛି ବି। ସାଙ୍ଗମାନେ, ଖେଳ ଏବେ ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି ଏଇଟା ପୁରା ଗୋଟେ ଫାର୍ମ ହାଉସ୍। କ'ଣ ପାଇଁ ରେଟ୍ କ'ଣ ପାଇଁ ଅଧିକା?
ଇଏ ଦେଖ, ଇଏ ହେଉଛି ଇଟ ବାଲା ହେଲା। ହେବି କଣ କରା?
ଓ, ତା ବିହନ ନାଇଁ?
ହଁ, ଇଟ।
ଏ 100 ଗ୍ରାମ ଇଟ ଅଛି 700 ଟଙ୍କା।
ବାବା!
ଏଇ 150 ଗ୍ରାମ ଇଟ ଅଛି 1000 ଟଙ୍କା।
ତାମାନେ ଚାଉମିନଟା ତ ଅର୍ଡ଼ର ହେଇଛି। ଏଇଟା ହେଉଛି ଆମର ହ୍ୱାଇଟ୍ ଚାଉମିନ, ଯେଉଁଟାକି ମାନେ କଲର୍ ଫଲର୍ କିଛି ପଡ଼ିନି। ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍‌କୁ। ସାଙ୍ଗମାନେ, ଲୋକମାନେ ଅଧା ଜୀବନ କଟେଇ ଦିଅନ୍ତି ପାଠ ପଢ଼ିବାରେ, ହେଲେ ଶିଖନ୍ତି କ'ଣ? ସେଇ ଲୋଭ ମୋହ ମାୟା ଆଉ ନିଜ ଉପରକୁ ଉଠିବାକୁ, ଜଣକୁ ଜଣକ ଗୋଡ଼ ତଳକୁ ଟାଣି ନିଜ ଉପରକୁ ଉଠିବାକୁ। ତ ତେଣୁକରି ପାଠର କିଛି ମହତ୍ତ୍ୱ ରଖନ୍ତୁ, ଏ ଲୋଭ ମୋହ ମାୟା ତ ଜୀବନରୁ ଦୂରେଇ ଦିଅନ୍ତୁ ଆଉ ବାସ୍ ଯେତିକି ଆପଣଙ୍କର ଅଛି ସେତିକିରେ ଖୁସି ହିଁ ରୁହନ୍ତୁ। ଭିଡ଼ିଓ ତ କଣ୍ଟିନ୍ୟୁ ଆସିପାରୁନି, ଆଉ ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଏମିତି ଗୋଟେ ବ୍ଲଗ୍ ଦେବା ପାଇଁ ଆଣିକି। ଆଉ ଆଜି ଦେଖିବା ଚାଲନ୍ତୁ ଆଉ ଗୋଟେ ନ୍ୟୁ ବ୍ଲଗ୍, ଯେଉଁଥିରେ କି ଏବେ ସ୍କୁଲ ଯେଉଁ ଛୁଟି ଚାଲିଛି ଆଉ ଯାଇଥିଲୁ ଆମେ ଖେଳିବା ପାଇଁକି ରାଜାଙ୍କ ସହିତ। ତ ଦେଖିବା ଖେଳର କିଛି ମୁହୂର୍ତ୍ତ। ଆଉ ରାମନଗରରେ ଖେଳ ହେଉଛି। ରାମନଗର ତ ଜାଣିଥିବେ ଆପଣ, ଯେଉଁ ଜମ୍ବୁ ଖରନାସୀ ସେଇକଡ଼ ସାଇଡ଼୍ରେ ପୁରା ଯେଉଁଟା ଆମର ସମୁଦ୍ର ପାଖାପାଖି, ସମୁଦ୍ର କୂଳରେ ଖେଳ ହେଉଛି। ଖେଳର କିଛି ଦୃଶ୍ୟ ଚାଲନ୍ତୁ ଦେଖିବା। ସେପଟେ ପଳେଇବା। ଏଇଟା ବା କୋଉଟା ନା ଆଜ୍ଞା ଏଇଟା ତାଙ୍କର ସେଇ ପଣ୍ଡା ଲୋକ, ବସନ୍ତ ପଣ୍ଡା ତା ପାଇଁ
କହିଲା ଲୋକ, କହିଲା
ସେ ବାଟ କଣ ଦଦରା ହେଇଯିବ।
ଦଦରା କଣ?
ଦଦରା ମାନେ ଆଲା ମାନେ ଏଠି ତମେ ଯୋଉଠି ଜମ୍ପ କରିବ ସେଇଠି ଖେଳ, ଯୋଉ ଜାଗାରେ ଜମ୍ପ କରିବ।
ଆମେ ସେଇଠି ଯାଉଛୁ ଏପଟେ, ସେଇଠି
ଫ୍ୟାକ୍ଟ୍ରି। ସାଙ୍ଗମାନେ, ଆମେ ବର୍ତ୍ତମାନ ବାଂଲାଦେଶ ବର୍ଡର ଦେଇ ଗତି କରୁଛୁ। क्या होगा कुछ पता नहीं, आता पता नहीं कुछ इधर।
ରାତିରେ ରାତିରେ। ये देखिए क्या है सामान।
ये क्या है?
किया बाहर
ମାନେ ରାଜା ନେଇକି ଆସିଛନ୍ତି ରାମନଗର ଖେଳିବାକୁ। କ'ଣ ଘଟଣା ମୁଁ ଜାଣିପାରୁନି। ଝିଅ ନେଇ ଯାଉଛି ଆଉ ଏ କେତେରେ ଯିବେ ରାଜା? ଏ କେତେରେ ଯିବେ? ପଛରେ ପଛରେ ଦିଟା ପିକଅପ୍ ଭ୍ୟାନ୍ ଗୋଟେଇ ଦେବ। बहुत अच्छा नज़ारा है।
ଏଇଠୁ ପୁରା କିଛି ନାହିଁ।
ନିଛାଟିଆ। ସାଙ୍ଗମାନେ, रोड अपने आप ही एक अनोखी
ଦି ସାଇଡ୍।
ନଦୀ।
ଆଇଛୁ ଆଉ ଦିନେ ଦେଖିଲେ ଆଉ।
ଏଠି ଜାଗା ବାଟି କିଛି ନାହିଁ, ତମର ଯୋଉଠି ବାର ପଥର ସେ ଜାଗା ତମର।
ଯୋଉ ଜାଗାରେ ପୋତି ପାରିବ।
ଯୋଉ ଜାଗାରେ ପୋତି ପାରିବ।
ଯୋଉ ଜାଗା ପୋତି ପାରିବ। ରହୁଛନ୍ତି ବଡ଼।
ଲୋକ ରହୁଛନ୍ତି ବଡ଼ ବଡ଼ ଜାଗା କହି।
ଭାବିଲେ ରାତି ଭିତରେ କୁଆଡ଼େ କଣ କଟକ ତ ଇଏ କଣ ଯାଉନଥିବ।
ମୁଁ କହିବି କଟକ ସ୍ୱପ୍ନ ବରଂ ବାଂଲାଦେଶ ପଳେଇବେ ଆମେ, ଚାଲ ବାଂଲାଦେଶ ମେଡିକାଲ।
ନଈ ପାରି ହେଇନି, ଏଇ କରେ ଏଇ କରେ ଏତେ କଥା କହୁଛି। ନଈ ପାରି ସେପଟକୁ ଗଲେ ଆଉ କିଛି ନାହିଁ, ଖାଲି ସମୁଦ୍ର, ଘର ଘର, ଆଉ କିଛି ନାହିଁ। ତମେ କଣ ଭାବିବ? ଇଏ ତ ମେନ୍ ରୋଡକୁ ପଳେଇବେ। ଏ କଥା ଆମର।
ଭଲ କରୁଛି।
ତ ସାଙ୍ଗମାନେ, ଆମେ ପହଞ୍ଚିଲୁ ରାମନଗର ପାଖରେ। ଆଉ ଖାସ କରି ମାନେ ରାଜାଙ୍କ ଖେଳ ଦେଖିବାକୁ ଟିକେ ଆସିଛି। ଖେଳ ତ ମାନେ ହବ 2ଟା 2:30 ବେଳେ। ଏବେ ଟିକେ
କେତେ ଟଙ୍କା?
ଏବେ ତ ଖେଳ ରିଭ୍ୟୁ ତ ହବ ପଛରେ, ଫୁଡ୍ ରିଭ୍ୟୁ ଟିକେ ଆଗେ ହେଇଯାଉ। କ'ଣ କେମିତି ରାଜା ଅଛି ଟେଷ୍ଟ?
ବଢ଼ିଆ।
ସିରିୟସଲି କୁହ, ବଢ଼ିଆ। ପାର୍ସଲ ଗୋଟେ ନେଇଯିବ, ପାର୍ସଲ ନେଇଯିବ, ମୁଁ ସେଇଠି ଖାଇ। କାଇଁ କ'ଣ ନା କ'ଣ ଖାଇବାକୁ କୋଉଠି ଜାଗା ନାହିଁ। ତ ଭଲ ଅଛି, ରାଇସ୍ ବି ଖିଲା ଖିଲା ଅଛି। ଭାଇ, କେତେ ଟଙ୍କା ବିରିୟାନୀ ଏଠି ଭାଇ? 120। 120, ଚାରି ପିସ୍ ଦେଉଛନ୍ତି ବୋଧେ ଆଉ ନା ରାଜା? ତିନି ପିସ୍ ଚିକେନ୍, ଅଣ୍ଡା ଗୋଟେ ଆଉ। ସେମାନେ ରାଜା ଆଜ୍ଞା ବିରିୟାନୀ ଖାଉଛନ୍ତି, ବିରିୟାନୀରେ ସସ୍ ପକେଇକି ଖାଉଛନ୍ତି ଆଜି।
ତୁ ତ ମନୁ ଖାଇବାରେ ନଷ୍ଟ କରୁଛୁ।
ନଷ୍ଟ ତମେ ଖାଅ ବା ସସ୍ ପକେଇକି ବିରିୟାନୀରେ।
ତମ ଗାଁ ପିଲାକୁ ଦେଖାଯାଉନି, ବାହାଘର ଭାଙ୍ଗି ଯାଉଛି।
ପାଖାପାଖି ସାଙ୍ଗମାନେ 2ଟା 2:30ରେ ଖେଳ ଷ୍ଟାର୍ଟ ହେବ। ଏବେ ଖାଇ ପିଇକି ଯାଇ ଯିବେ ଆଉ ଦେଖିବା ଆଜି ଖେଳର ଧାରା ବିବରଣୀ ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପଡ଼ିଆ ପାଖରେ ଆମର ଏଠି ପହଞ୍ଚିଗଲୁଣୁ। ପଡ଼ିଆଟା ହେଇଛି ଯେଉଁଟାକି ସେକଡ଼ ହେଉଛି ଯେଉଁ ପୁରା ନଈ ପାଖରେ, ନଈ ଆଉ ସମୁଦ୍ର ଯେଉଁ ମୁହାଣ ପାଖରେ, ସେକଡ଼ଟା ହେଉଛି ପାରାଦ୍ୱୀପ। ଆଉ ରାଜା ହେରି ଏଠି ଅଛନ୍ତି। ଏଇଟା ପାଭିଲିୟନ, ଖେଳ ଷ୍ଟାର୍ଟ ହେବ ଏଠି। ସାଙ୍ଗମାନେ, ପଡ଼ିଆ ପାଖରେ ଆସି ପହଞ୍ଚିଗଲେ ଜାଗା ରାମନଗର ଭିତରକୁ ଛପାଲି। ଏଠି ସାଙ୍ଗମାନେ ଏଇଠି ଦେଖାଯାଉଛି ଯେଉଁ ମାନେ ପାରାଦ୍ୱୀପର ଯେଉଁ କମ୍ପାନୀ ସବୁ ଦେଖାଯାଉଛି ପାରାଦ୍ୱୀପର ସବୁ ଦେଖନ୍ତୁ।
ମୁଁ ତ ପଇସା ପଠେଇଛି, ସେ କାଟିବ ଗାଡ଼ିଟା ଯିବ ନା ଠିଆ ହେଇଛି ଯିବ ବା ଗାଡ଼ିଟା, ସେଇନା ତତେ ଫୋନ୍ କରୁଛି। ବରଂ ମୁଁ ଆଉ କାହାକୁ ସନ୍ଧ୍ୟାବେଳେ ମାଗିକି ତୋତେ ଆଣି ଦେଇଦେବି ନହେଲେ ଅଧେ ପଇସା।
ସେଠି ମାଛ ଧରୁଛନ୍ତି, ଯାହା ଭଲ ଲାଗୁଛି। ରାଜା ସାଙ୍ଗରେ ଆସି ବୁଲା ହେଇଗଲା। ଏଇଟା ହେଉଛି ପାରାଦ୍ୱୀପ ପାଖ। ମାଛ ଧରା ଚାଲିଛି ଆଉ। ସେଠି ଦେଖାଯାଉଛି ଆମର ପାରାଦ୍ୱୀପର ଯୋଉ କମ୍ପାନୀ ସବୁ ବଗେରା ସବୁ ଦେଖାଯାଉଛି। ଆଉ ଏଇଠି ମାଛ ଧରା ଚାଲିଛି, ସବୁ ବୋଟ୍ ଯୋଉ ସବୁ ଥୁଆ ହେଇଛି ବି। ମୋ ସାଙ୍ଗେ ସେଠି ମାଛ ବି ଧରୁଛନ୍ତି। ସାଙ୍ଗମାନେ, ଖେଳ ଏବେ ଷ୍ଟାର୍ଟ ହେଇଗଲାଣି। ବଢ଼ିଆ ପବନ ଦଉଛି। ସାଙ୍ଗମାନେ, ଏ ମ୍ୟାଚ୍ ତ ଜିତିଗଲେ, ନେକ୍ସଟ ମ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଲାଣି। ଆଉ ବାକି କାଲି ମ୍ୟାଚ୍ ଅଛି। ରାଜା ଆମର ବ୍ୟାଟିଂ କଲେଣି, ଏବେ ଜିତିବା ପାଇଁ। ରାଜା ଗୋଟେ ବଢ଼ିଆ ସଟ୍ଟେ ମାରିଲେ ଆମର। ରାଜା ଏଥର ପ୍ରଥମ ବଲ୍ ଗୋଟେ ବଢ଼ିଆ ସଟ୍ ମାରି ଚାରି ମାରିଲେ। ସେକେଣ୍ଡ ବଲ୍ରେ ରାଜା ରିଭର୍ସ ଗୋଟେ ବଢ଼ିଆ ସଟ୍ ମାରିଲେ। ସାଙ୍ଗମାନେ, ହଁ, ଏବେ ଆମେ ପହଞ୍ଚି ଯେଉଁ ଗୋଟେ ଜାଗାରେ ବାଟରେ ପଡ଼ିବ ଦରିଆ ରାମଚଣ୍ଡୀ ଆମର। ଏଇଟା ବି ରାମନଗର ପାଖରେ, ମାନେ ବଜାର ପାଖାପାଖି। ଆଉ ଏଇଠି ମାନେ ଯେଉଁ ପଣା ସଂକ୍ରାନ୍ତିରେ ପ୍ରବଳ ଲୋକ ହୁଅନ୍ତି ଏପଟେ, ମୁଁ ଶୁଣିଛି। ଆଉ ସେଇଠି ରାଜା ହେରିକା ଧୁଆ ଧୁଇ ହେଉଛନ୍ତି, ତ ଗୋଡ଼ା ଧୋଉଛନ୍ତି। ମୁଁ ଟିକେ ଭିଡ଼ିଓ ପାଇଁ ପଳେଇ ଆସିଲି।
ମାନେ ପ୍ରବଳ ଲୋକ ହୁଅନ୍ତି। ସେକଡ଼େ ଅଛି ମାଆଙ୍କ ମନ୍ଦିରଟା, ଏକଡ଼େ ଗଡ଼ିଆ ଅଛି, ଗୋଟେ ପୋଖରୀ, ନୂଆ ପୋଖରୀ କାମ ହେଇଛି। ମାନେ ଏଠି ଗଡ଼ିଆ, ପୋଖରୀ। ଆକ୍ଚୁଆଲି ଏଇଟା ପୁରା ଗୋଟେ ଫାର୍ମ ହାଉସ୍।
ବଜରଙ୍ଗ ଫାର୍ମ ଘର ନାହିଁ। ଏଇଟା ଚକଡ଼ା ଆଉ ହଁ, ମାନେ ହଁ, ଚୁଙ୍ଗୁଡ଼ି ସିଜିନ ରଖୁଛନ୍ତି ତ ସେ ପାଣି ସବୁ ପଡ଼ା ହବ।
କୋଉଠି ମରିଗଲା? ସମ୍ବଲପୁର।
ଆମେ କମାଇଲୁ ନା।
ସମ୍ବଲପୁର ସାତଲା ପୁରା ନା?
କୋଉଟା? ଏଇଟା କୋଉଟା?
ଗାଡ଼ି ଆମର ଚାଲିଛି। ହଁ, ଖାଇବା।
ସବୁ ଆସିବେ ଆମର।
ହଁ, ଭାବି
ଖେଳିଲେ ବି ରିସ୍କ ନାହିଁ, କାଳେ ଯଦି ଉଟାରେ ମେଣ୍ଟେନ୍ କରିବି ସେ ନା ସେଇଟା ଜିନିଷ ଟେନସନ୍।
ତ ସେମାନେ ବାଟରେ ଗୋଟେ ମାନେ ଗାଁ ଭିତରେ ଆସିଛୁ, ଗୋଟେ ଜାଗାରେ ଖାଇଲୁ ଟିକେ, ଦେଖିବା କ'ଣ କେମିତି ଟେଷ୍ଟ। ବରା, ଆଳୁଚପ ଆଉ କଷା। ଆଉ
ওই যে ওইটা দেখাও এবার, ওই দুটো দেখা।
ଏ ଭିତରେ
উঠাই দাও।
ଇଏ ସବୁ ଜିଅନ୍ତା କଣ?
ବଡ଼ ବି ଅଛି।
এটা 300, এটা ଅଛି 450।
ଆଉ ଏଇ ଯୋଉ
ଇଏ ଅଛି 700, 800, 1200।
କଙ୍କଡ଼ା ରେଟ୍ ବହୁତ, ସୁନା ଭଳିଆ ରେଟ୍। କାଉଣ୍ଟିଂ ଯାଉଛି ନା, ସବୁ ଭେରାଇଟି ଅଛି, ଯାହା ଚାହିଁବ ନେଇପାରିବ।
ଏଠି ଅଛି 1800 ଟଙ୍କା କିଲୋ।
1700?
1800।
ଏଇଟା ଏ କ'ଣ ପାଇଁ ଆ ରେଟ୍ କ'ଣ ପାଇଁ ଅଧିକା?
ଇଏ ଦେଖ, ଇଏ ହେଉଛି ଇଟ ବାଲା ହେଲା।
ଓହୋ।
ହେଭି କଙ୍କଡ଼ା।
ଓ, ତା ବିହନ ନାଇଁ?
ହଁ, ଇଟ।
ଏ 100 ଗ୍ରାମ ଇଟ ଅଛି 700 ଟଙ୍କା।
ବାବା!
ଏଇ 150 ଗ୍ରାମ ଇଟ ଅଛି 1000 ଟଙ୍କା। কোনগুলো? এগুলো 700 টাকা। ଇଏ 450।
1700, 1800।
କଙ୍କଡ଼ା ଅଛି, ସାଇଜ ଅଛି ସେଇ।
ଆଜ୍ଞା, ହଁ।
କୋଉଟା? ଏଇଟା 800 ଟଙ୍କା। ଏଇ ମାଲ ନେଇଯାଅ, ବଢ଼ିଆ ମାଲ ହବ, କମ୍ ଦାମରେ ବହୁତ ବଢ଼ିଆ ମାଲ।
ସେ କେତେ ଲେଖା ପଡ଼ୁଛି ବଞ୍ଚିଛି?
450 ଟଙ୍କା।
450।
ଆମେ ଗୋଟେ ଦୋକାନ ଟିକେ ଚାଉମିନ ଖାଇବା, ତ ସେଥିଲାଗି ବନା ଚାଲିଛି। ସାଙ୍ଗମାନେ, ମେଘ ପବନ ଜୋର ଚଲାଣି, ତ ସେଥିଲାଗି ଚାଉମିନ ଖାଇବା ଭାଇ ଦେଖିବା।
ଆଜି ସମାଚାରରେ ଦେଖୁଥିଲି, ପ୍ରବଳ ବାତ୍ୟା।
କାହିଁ କ'ଣ? ହଁ, ଖେଳ ଖରାପ ଅଛି, ପ୍ରଦର୍ଶନ ଭଲ ଅଛି, ସେଥିରେ ଆଉ ହଁ। ହ୍ୱାଇଟ୍ ଚାଉମିନ ବନା ହବ। ଅଜୟ, ଘରକୁ ଯାବେ ନା?
ଯିବା, ବର୍ଷା ହଉଛି ବହୁତ।
ଭାଇ ଆମର ବନଉଛନ୍ତି ଚାଉମିନ, ଦେଖିବାକୁ ଚାଉମିନ। ସେମାନେ ଯଦି ବର୍ଷା ପବନ ହେଲାଣି, ଲାଗୁଛି ଯାଇ ହେବନି ଘରକୁ। ତାମାନେ ଚାଉମିନଟା ତ ଅର୍ଡ଼ର ହେଇଛି କି ଏଇଟା ହେଉଛି ଆମର ହ୍ୱାଇଟ୍ ଚାଉମିନ, ଯେଉଁଟାକି ମାନେ କଲର୍ ଫଲର୍ କିଛି ପଡ଼ିନି। ମୋତେ ଚାଉମିନଟା ଶୁଖିଲା ଖାଇବାକୁ ଭଲ ଲାଗେ।
ମାନେ ପଦାରେ ବର୍ଷା ତ ଜୋରସୋର ଲାଗି ରହିଛି। ଆମେ ଏଠି ରାମନଗର ଗୋଟେ ବଜାରରେ ଆମେ ବସିଛୁ। ରାଜାଇ କ'ଣ ପରିସ୍ଥିତି କଲେ, ମାନେ ଇଏ ଯେଉଁ ଜାଗାରେ ଆମେ ଏଠି ଅଛୁ, ଏଠି ପହଞ୍ଚିବା, ଘରେ ଯାଇ ପହଞ୍ଚିବା ନ ପହଞ୍ଚିବା ଠିକ୍ ନାହିଁ। କାଲି ବୋଧେ ପେପରରେ ବାହାରିପାରେ, ତିନି ଯୁବକ ଘଡ଼ଘଡ଼ିରେ ପଡ଼ି ମୃତ। ରାଜାଇ, ମୋ ମେମୋରିଆଲ ତମେ କ'ଣ କରିବ? ଆମ ତିନି ଜଣ ମେମୋରିଆଲ ବୋଧେ ବାଲିଆ ପଡ଼ିଆରେ ହବ ଆର ବର୍ଷ। ତ ଦେଖନ୍ତୁ ସେମାନେ କୋଉ ଭଳିଆ ବର୍ଷା ହେଲାଣି। ହଁ, ଦେଖନ୍ତୁ, ରାଜା ଏଠି ଦୁବାଇ ସିଗାରେଟ୍ କାଢ଼ି ଦେଖିଲେଣି। କ'ଣ ଏଇଟା?
ଏଇଟା ଦୁବାଇ ଡାଙ୍ଗୁ ସାର୍ ମୋତେ ଦେଖିଛନ୍ତି।
ସିଗାରେଟର କାମ କ'ଣ ଏଠି?
ସିଗାରେଟ୍ ଏଇ ଯୋଉ ବର୍ଷା ଦିନେ କେତେଟା ଯୁବପିଢ଼ିଙ୍କ ଦରକାର ନିହାତି ଆବଶ୍ୟକ, ନହେଲେ ଥରିଯିବେ, ଗାଡ଼ି ଚଲେଇ ପାରିବେନି।